ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନ ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ଆଜି ମୁଁ ବନେଇବି ଗୋଟେ ଗୁଜୁରାତିର ଧୋକଲା। ଧୋକଲା ବନେଇବା ପାଇଁ ଆମେ ନେଇଛେ ବେସନ ଅଳ୍ପ, ଦହି ଅଳ୍ପ, ହଳଦୀ ଗୁଣ୍ଡ ଟିକେ, ଲେମ୍ବୁ ହାଫ ଅଳ୍ପ ଟିକେ, ବେକିଂ ସୋଡ଼ା। ବେକିଂ ସୋଡ଼ା ଏଇଟା ବେକିଂ ପାଉଡ଼ର ଡବାରେ ଭରି କରିଦେଇଛି ଆର୍ ମିକ୍ସ କରିଦେଇଛି ଚିନି ଅଳ୍ପ। ଫ୍ରେଣ୍ଡସ୍, ଭିଡ଼ିଓକୁ ଅବଶ୍ୟ ଫଲୋ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ସାଙ୍ଗମାନେ, ଏହି ଭିଡ଼ିଓଟା ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ବେସନ ନେଇଯିବା। ବେସନରେ ଢୋକଲାଟା ହୁଏ, କିନ୍ତୁ ଆପଣ ଯଦି ଚାହିଁବେ ସୁଜିରେ ବି ବନେଇ ପାରିବେ, କିନ୍ତୁ ମେନ୍ ଢୋକଲାଟା ବେସନରେ ହିଁ ହୁଏ। ଫ୍ରେଣ୍ଡସ୍, ଟିକେ ଲୁଣ ଦେଇଦେବା। ବେକିଂ ସୋଡ଼ା ଟିକେ ଦେଇଦେବା। ବେକିଂ ସୋଡ଼ା ବଦଳରେ ଆପଣ ଇନୋ ବି ଟିକେ ଦେଇପାରିବେ, ଗୋଟିଏ କାମ କରିବ। ବେକିଂ ସୋଡ଼ା ଆର୍ ଇନୋ ଗୋଟିଏ କାମ କରିବ। ଟିକେ ଲେମ୍ବୁ ଦେଇଦେବା, ଯେହେତୁ ଆମର ଟିକେ ଆମ୍ବିଳି ହେବାର ଅଛି ଏଇଟା। ଟିକେ ସ୍ଲାଇଡ଼ ହଳଦୀ ଗୁଣ୍ଡ ଦେଇଦେବା। ଫ୍ରେଣ୍ଡସ୍, ଚିନି ପାଉଡ଼ର 2 ଚାମଚ ପକାଇଦେବା। ଟିକେ ଖଟା ମିଠା ହେବାର ଅଛି। ଏବାରେ ଦହି ନେବା। ଟିକେ ପାଣି ଦେଇଦେବା। ଦହିଟା ପ୍ରାୟ ଫ୍ରିଜରେ ଗୋଟା ଗୋଟା ହେଇକି ରହିଥିବ, ଟିକେ ଚରଖାରେ ଟିକେ ବୁଲେଇ ଦେବା। ବୁଲେଇ ସାରିକି ଫ୍ରେଣ୍ଡ ଏଥିରେ ଗୋଳିବା ଷ୍ଟାର୍ଟ କରିବା। ଅଳ୍ପ ଅଳ୍ପ ପକେଇବା। ଗୋଟେ ଡାଇରେକ୍ସନରେ ଆମେ ବୁଲେଇବା। ଗୋଟେ ଡାଇରେକ୍ସନରେ ବୁଲେଇଲେ ଆମର ବ୍ୟାଟରଟା ପରଫେକ୍ଟ ଭାବରେ ଭଲ ଭାବେ ହେଇପାରିବ, ପୁରା ସ୍ମୁଥ୍, ଗୋଟା ଗୋଟା ବି ରହିବନି। ଫ୍ରେଣ୍ଡସ୍, ଟିକେ ସାଧା ତେଲ ଦିଆହେବ। ପୁଣି ଆଉ ଥରେ ଘଣ୍ଟା ହେବ। ପ୍ରାୟ ଏଇଟା ସ୍ମୁଥ୍, ଯେତେ ଘାଣ୍ଟିବ ସେତେ ସ୍ମୁଥ୍ ହେବ। ଯେତେ ସ୍ମୁଥ୍ ହେବ ସେତେ ଢୋକଲାଟା ଭଲ ହେବ, ନରମ ଆଉ ସ୍ପଞ୍ଜି ବି ହେଇପାରିବ। ବହୁତ ସମୟ, 15 ମିନିଟ୍, ପ୍ରାୟ 15-17 ମିନିଟ୍ ଏମିତି ଗୋଟେ ଡାଇରେକ୍ସନରେ ଘାଣ୍ଟିବାକୁ ପଡ଼ିବ।
ଚିନିଟା ଯେହେତୁ ସାଙ୍ଗମାନେ ମୁଁ ପାଉଡ଼ର କରିକି ନେଲି, ଆମର ଚିନିଟା ପାଉଡ଼ର କରିଦେଲେ ଶୀଘ୍ର ନ ମିଶିଯିବ ବ୍ୟାଟରରେ। ଗୋଟା ଥିଲେ କାଳେ କେଉଁଠି ଗୋଟା ରହିଯିବ, ସେଥିପାଇଁ ମୁଁ ପାଉଡ଼ର କରିଦେଇଥିଲି। ତ ପ୍ରାୟ ହେଇଗଲାଣି ବ୍ୟାଟରଟା, ଏଇ ଟାଇପ୍ର ରହିବ, ବେଶୀ ପତଳା ନାହିଁ, ବେଶୀ ବି ମୋଟା ରଖିପାରିବେନି। ଫ୍ରେଣ୍ଡସ୍, ଆମେ କଡ଼େଇ ବସେଇଦେଲେ, ଟିକେ ପାଣି ନେଇଯିବା। ଫ୍ରେଣ୍ଡସ୍, ଯାହାର ଯେମିତି ସୁବିଧା, ବଡ଼ ସାଇଜ୍ର ଗୋଟେ ନେବାକୁ ପଡ଼ିବ। ଆମର ଷ୍ଟାଣ୍ଡ ବସେଇଦେବା। ଷ୍ଟାଣ୍ଡ ବସେଇକି ଗ୍ୟାସ୍ ଲଗେଇଦେବା। ଗୋଟେ କେକ୍ ବନେଇବା କଣ୍ଟେନର୍ ନେଇଯାଇଛି ଫ୍ରେଣ୍ଡସ୍। ଗୋଲ ହେଲେ ସୁବିଧା ହେବ, କିନ୍ତୁ ମୋର ଗୋଲଟା ବହୁତ ବଡ଼ ଥିଲା କଣ୍ଟେନର୍ଟା, ସେଥିପାଇଁ ମୁଁ ଏଇ ସାଇଜ୍ଟା ନେଲି। ଆପଣଙ୍କ ପାଖରେ ଯଦି ଛୋଟ ଥିବ, ଛୋଟ ସର୍କେଲ ଟାଇପ୍ର ତ ନେଲେ ଆହୁରି ଭଲ ସୁବିଧା ହେବ। ଫ୍ରେଣ୍ଡସ୍, ନର୍ମାଲ ପେପର୍ ନେଇଯାଇଛି, ଯେହେତୁ ମୋର କୁକିଂ ପେପର୍ ନଥିଲା ତ ନର୍ମାଲ ପେପର୍ ନେଇଯାଇଛି। ନର୍ମାଲ ପେପର୍ରେ ଗୋଟେ ସେପ୍ ଦେଇକି ଗୋଟେ ଆଙ୍କି ଦେଇଛି, ଗୋଟେ କାଟିଦେବି, ତାର ସାଇଜ୍ରେ କାଟିଦେବି ସେପ୍ରେ। କୁକିଂ ପେପର୍ ଯଦି ଥିବ ତ ଆପଣମାନେ କରିପାରିବେ ସେଥିରେ, ନାହିଁ ତ ଏମିତି ନର୍ମାଲ ପେପରରେ ମଧ୍ୟ ଆପଣମାନେ ସେପ୍ ଦେଇକି କାଟିକି ସୁନ୍ଦରରେ କରିପାରିବେ, କୌଣସି ଅସୁବିଧା ନାହିଁ, ଆରାମସେ ତାକୁ ବାହାର କରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣଙ୍କ ଘରେ ଗୋଟେ ଥର ବନାନ୍ତୁ, ଆପଣ ଖାଆନ୍ତୁ, ଫ୍ୟାମିଲିରେ ଦିଅନ୍ତୁ ଖାଇବାକୁ। ମୋ ଚ୍ୟାନେଲଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ଟାକୁ ଟିପି ଦିଅନ୍ତୁ। ଫ୍ରେଣ୍ଡସ୍, କଣ୍ଟେନରଟାରେ ଟିକେ ତେଲ ପକାଇଦେବା, ତେଲ କିମ୍ବା ଘିଅ ଯାହା ବି, ଯାହାକୁ ଯାହା ପସନ୍ଦ। ଚାରିପଟକୁ ଟିକେ ଲଗେଇଦେବା। ଲଗା ହେଇଗଲା। ମୋ ପ୍ରଣାଳୀରେ ଫ୍ରେଣ୍ଡସ୍ ଗୋଟିଏ ଥର ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଖଟା ମିଠା ଧୋକଲା। ତାପରେ ସାଙ୍ଗମାନେ, ଆମେ ଯେଉଁ ସେପ୍ କରିକି ନେଇଥିଲେ ପେପରଟା, ସେ ପେପରଟା ଆମେ ବସେଇଦେବା। ହେଇଗଲା ଫ୍ରେଣ୍ଡସ୍। ବ୍ୟାଟରଟା ଫ୍ରେଣ୍ଡସ୍ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଏଟାକୁ ଟିକେ ବାଡ଼େଇ ଦେବା, ଯେହେତୁ ବବଲ୍ସ ଦୁଇ ଚାରିଟା ହେବ ରହିଛି ପ୍ରାୟ, ଟିକେ ବାଡ଼େଇ ଦେଲେ ସେମ୍। ଫ୍ରେଣ୍ଡସ୍, ପାଣି ଗରମ ହେଇଗଲାଣି, ଆମେ ଏବାରେ ବସେଇଦେବା କେୟାରଫୁଲି ସହିତ। ଆପଣ ଯେକୌଣସି ଜାଗାରେ, ଡେକ୍ଚିରେ ହଉ, ବଡ଼ କୌଣସି ଜାଗାରେ ବସେଇବେ। ଆମେ କଭର୍ ଦେଇଦେବା। ବାସ୍, କିଛି ସମୟ ଛାଡ଼ିଦେବା।
ପ୍ରାୟ 15 ମିନିଟ୍ ଭିତରେ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖିବା ଏବେ ହେଲାଣି ନା ନାହିଁ। ହେଇଗଲାଣି। ଟିକିଏ ଆଉ ରହିବ, ହବ, ଟିକିଏ ହବ। ଫ୍ରେଣ୍ଡସ୍, ଦେଖିବା ହେଇଗଲାଣି। ଫ୍ରେଣ୍ଡସ୍, ଟିକିଏ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସଟା ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଦେଖିବା ଥଣ୍ଡା ହେଇଗଲାଣି, କିନ୍ତୁ ଆଉ ଟିକେ ଗରମ ଅଛି। ଫ୍ରେଣ୍ଡସ୍, ଆମେ ଚିମୁଟା ଦ୍ୱାରା ବାହାର କରିଦେବା। ଗୋଟେ ଚାକୁ ଛୁରୀ ସାହାଯ୍ୟରେ ଚାରିପଟ ଯାକ ଛାଡ଼ି ଯାଇଛି ନିଜେ ନିଜେ। କାଗଜଟା ବାହାର କରିଦେବା ଫ୍ରେଣ୍ଡସ୍। ଏଟାକୁ ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଫ୍ରେଣ୍ଡସ୍, ଏଟା ଓହ୍ଲେଇ ଦେବା। ଗୋଟେ ଫୁଟଣ ଲଗେଇବା ପାଇଁ ଗୋଟେ ସସ୍ପେନ୍ ବସେଇଦେବା। ଗ୍ୟାସ୍ ଲଗେଇଦେବା। ଟିକେ ସାଧା ତେଲ ନେଇଯାଇଛି। ମୁଁ ଏଥିରେ ଫ୍ରେଣ୍ଡସ୍ ନେଇଯାଇଛି ଶୁଖିଲା ଲଙ୍କା 3ଟା, ଅଳ୍ପ ସୋରିଷ, ବେଶୀ ନାହିଁ, ଅଳ୍ପ ଜିରା, ଅଳ୍ପ ପଞ୍ଚ ଫୁଟଣ ଅଳ୍ପ, ଆଉ କିଛିଟା ମେରସିଙ୍ଗା ପତ୍ର ଧୋଇକି ରଖିଛି। ମେରସିଙ୍ଗା ପତ୍ର କିଏ କହୁଛନ୍ତି ଭୃସଙ୍ଗ ପତ୍ର, କିନ୍ତୁ ମୁଁ ତ ଛୋଟବେଳୁ ମେରସିଙ୍ଗା ପତ୍ର ହିଁ କହୁଛି। ମୋ ଘରେ ମେରସିଙ୍ଗା ପତ୍ର ହିଁ କୁହନ୍ତି। ତେଲଟା ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ଗୋଟାଟା ପକାଇଦେବା। ପତ୍ର ପକାଇଦେବା। ଏବାରେ ଫ୍ରେଣ୍ଡସ୍, ପାଣି ଟିକେ ଦେଇଦେବା। ଗ୍ୟାସଟା ବନ୍ଦ କରିଦେଇଥିଲି ଫ୍ରେଣ୍ଡସ୍, ଯେହେତୁ ପୋଡ଼ିଯିବ। ଆମେ ଏଥିରେ ପକାଇଦେବା ପାଉଡ଼ର, ଚିନି ପାଉଡ଼ରଟା ଦୁଇଟା। ଅଳ୍ପ ଟିକେ ଲେମ୍ବୁ, ଅଲରେଡ଼ି ଅଳ୍ପ ପଡ଼ିଛି ହାଫ୍, ଆଉ ଅଳ୍ପ ଟିକେ ଲେମ୍ବୁ। ଯେହେତୁ ଆମେ ଧୋକଲାଟା ଖଟା ମିଠା ବନେଇବାର ଅଛି, ସେଥିପାଇଁ ଟିକେ ଲେମ୍ବୁ, ଟିକେ ଚିନି। ଫ୍ରେଣ୍ଡସ୍, ସେଇଟା ଥଣ୍ଡା କରିବାକୁ ଦେବା। ଗରମ ଥିବା ଅବସ୍ଥାରେ ପକାଇବାନି।
ଫ୍ରେଣ୍ଡସ୍, ଆମେ ଏଇଟାକୁ କାଟିଦେବା, ପିସ୍ ପିସ୍ କରି କାଟିଦେବା। କିଏ ଗୋଲ କରିପାରିବ, କିଏ ଠିକିରି କରିକି କାଟିପାରିବ। ମୁଁ ଏମିତି କାଟୁଛି ସୁନ୍ଦର ଭାବେ, ଆରାମସେ କାଟି ହେଇଯାଉଛି। ଫ୍ରେଣ୍ଡସ୍, ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ଖୁବ୍ ନରମ, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଯେହେତୁ ଥଣ୍ଡା ହେଇଗଲାଣି, ଆମେ ଏଥିରେ ଛୁଙ୍କଟା ପକାଇଦେବା। ଯେହେତୁ ଏ ପାଣିଟା ଅବଜର୍ଭ କରିବ ଢୋକଲାରେ। ଧୋକଲା ବନେଇକି ତୈୟାର ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ମୋ ରେସିପି ଭଲ ଲାଗେ, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଗୋଟେ ଥର ରେସିପି ବନେଇକିରି ଖାଇବେ। ଏଇଟା ମୁଁ ବେସନରେ କରିଛି। ଯଦି ଚାହିଁବେ ଆପଣମାନେ ସେମ୍ ତରିକା, କିନ୍ତୁ ସୁଜିଟା ଚେଞ୍ଜ କରିବେ। ଯଦି ସୁଜିରେ ନ କରିକି ବେସନରେ କରିବେ ତାହେଲେ ଭଲ, କିନ୍ତୁ ସୁଜିରେ ବି ଭଲ ହେବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି।